ହକି ୱାର୍ଲଡ କପ୍ 2017 ପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ନ୍ୟୁ ସିନ୍ଥେଟିକ୍ ନ୍ୟୁ ଇନଫ୍ରାଷ୍ଟ୍ରକ୍ଚରର ମଇଦାନରେ ଓହ୍ଲାଇବ ବିଶ୍ୱସ୍ତରୀୟ ହକି ଖେଳାଳି। ଏଥିପାଇଁ ହକି ପ୍ରେମିକ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି।
ଆଗକୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଲିଗ୍ 2017। ଏଥିରେ ବିଶ୍ୱର ଶ୍ରେଷ୍ଠ 16ଟି ଟିମ୍ ହକି ଖେଳିବାକୁ ପ୍ରସ୍ତୁତ ହେଲେଣି। ହେଲେ ସ୍ମାର୍ଟ ସିଟିରେ ପ୍ରଦୂଷଣ ମାତ୍ରାଧିକ ବଢୁଥିବାରୁ ଏବେ ଆଇଲ୍ୟାଣ୍ଡ ପ୍ରଶ୍ନ ଉଠାଇଛି। ଆଇଲ୍ୟାଣ୍ଡ ହକି ଫେଡେରେସନ ପକ୍ଷରୁ ହକି ଇଣ୍ଡିଆ ଲିଗ୍ ଚିଠି ମାଧ୍ୟମରେ ଜଣାଇଥିବା ବେଳେ ରାଜ୍ୟ କ୍ରୀଡ଼ା ବିଭାଗକୁ ଏନେଇ ଅବଗତ କରାଯାଇଛି। ତେବେ ରାଜ୍ୟ ସରକାର ଏହି ଚିଠି ପାଇବା ପରେ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଭୁବନେଶ୍ୱରରେ ପ୍ରଦୂଷଣ ସଂଖ୍ୟା କେତେ ମାତ୍ରାରେ ବଢ଼ିଛି ତାହାକୁ ନେଇ ରିପୋର୍ଟ ମଗାଯାଇଛି। ତେବେ ଏହାଦ୍ୱାରା ଏବେ ଆଇଲ୍ୟାଣ୍ଡ ଭଳି ଅନେକ ଦେଶ ଏହି ଅଭିଯୋଗ ଉଠାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି।
ପ୍ରଭାବିତ। ସେମାନେ ଯେତେବେଳେ ଆସନ୍ତି ତାଙ୍କ ଖେଳିବା ପାଇଁ ମୋର୍ ଦ୍ୟାନ୍ ଟେରରିଷ୍ଟ ଆଟାକ୍ କି ଥ୍ରେଟ୍ ଆଟାକ୍, ସେମାନେ ପଲ୍ୟୁସନଟାକୁ ବହୁତ ପ୍ରାୟୋରିଟି ଦିଅନ୍ତି। ଆଉ ସବୁଠୁ ଭଲ କଥା ହେଉଛି, ଯାହା ହଉ ଏତେ ଦିନ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି, ଏତେ କ୍ରିକେଟ୍ ମ୍ୟାଚ୍ ହେଉଛି, ହକି ମ୍ୟାଚ୍ ହେଉଛି, ଇଭେନ୍ ବଡ଼ ବଡ଼ ଇଭେଣ୍ଟ ହେଉଛି, ଇଭେନ୍ ଏସିଆନ୍ ଆଥଲେଟିକ୍ ହେଇଥିଲା ବି କେଉଁ କଣ୍ଟ୍ରି ଏ ଜିନିଷ ଉପରେ ଭଏସ୍ ଦେଇନଥିଲେ। ଯାହା ହଉ ସେମାନେ ଦେଇଛନ୍ତି, ଏଇଟା ଗୋଟେ ଅପରଚ୍ୟୁନିଟି। ଭୁବନେଶ୍ୱର ତା'ର ଇମ୍ପ୍ରୁଭମେଣ୍ଟ କରିପାରିବ। ଇମ୍ପ୍ରୁଭମେଣ୍ଟ କଲେ ଏଇଟା ଯେଉଁମାନେ ଏଠି ସହରରେ ବି ଲୋକ ରହୁଛନ୍ତି ତାଙ୍କ ପାଇଁ ବି ଏଇଟା ଭଲ। ଆଉ ୟା ଦେହରେ ଗୁଡ଼େ ମାନେ ପଲିସି ମେକିଂରେ ବହୁତ ଚେଞ୍ଜ ଦରକାର ଅଛି। ଧର ସେ ଯେଉଁ ଏରିଆରେ ଗେମ୍ ଅଛି କି ଯେଉଁ ସିଟି ଭିତରେ ଅଛି, ଗୁଡ଼େ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ସେହିପରି ରାଜଧାନୀ ଭୁବନେଶ୍ୱରରେ ଏହି ହକି ଲିଗ୍ ଫାଇନାଲ ହେଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ନୂତନ ବିଲ୍ଡିଂ, ପାର୍କିଂ, ରହଣି, ଲାଇଟ୍ ଷ୍ଟୋରେଜ ଭଳି ଅନେକ ଭିତ୍ତିଭୂମି ସଜାଡ଼ିବାରେ ଲାଗିପଡ଼ିଛନ୍ତି। ତେବେ ଆଧୁନିକକରଣ କାମ ଚାଲୁଥିବାରୁ ପ୍ରଦୂଷଣ ବଢ଼ିଥିବା ବେଳେ ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ବୃକ୍ଷ ମଧ୍ୟ କଟାଯାଇ କଂକ୍ରିଟ କାମ କରାଯାଉଛି। ଏଥିରେ ପ୍ରଦୂଷଣ ବଢୁଛି ବୋଲି ସାଧାରଣରେ କୁହାଯାଇଛି। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ସହ ପ୍ରଦୂଷଣ ମୁକ୍ତ କରିବାକୁ ସରକାର ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି।
ସ୍ମାର୍ଟ ସିଟି ଭୁବନେଶ୍ୱର ହୋଇପଡ଼ିଛି ପ୍ରଦୂଷଣ, ଏଭଳି ଚିଠି ଲେଖିଛି ଆୟାରଲାଣ୍ଡ ହକି ଫେଡେରେସନ। ଏହି ଚିଠି ପାଇବା ପରେ ଏବେ ରାଜ୍ୟ ପ୍ରଦୂଷଣ ବିଭାଗ ତତ୍ପର ହୋଇପଡ଼ିଛି। ତେବେ ଆଗକୁ କ'ଣ ରହିବ ରୂପରେଖ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ Priyaranjan Nayak report, MBC news.